ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ବୈଠକ ସାରି ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି। କହିଛନ୍ତି, ବୈଠକ ଚାଲୁଛି, ଆହୁରି ବୈଠକ ହେବ, ଏହା ଏକ ରୁଟିନ୍ ବୈଠକ। ଗତକାଲି ରାତି 2ଟା ପର୍ଯ୍ୟନ୍ତ ବୈଠକ ହୋଇଥିଲା, ଆଜି ବି ଲମ୍ବା ସମୟ ଧରି ବୈଠକ ଚାଲିବ। ସରକାର, ସଂଗଠନ, ନୂଆ ମନ୍ତ୍ରିମଣ୍ଡଳ ଓ ନିଗମ ନେଇ କୌଣସି ଆଲୋଚନା ହୋଇନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମନମୋହନ ସାମଲ। ପ୍ରଭାରୀମାନେ ଆସୁଛନ୍ତି, 2 ଦିନ ପାଇଁ ଆଲୋଚନା ହେଉଛି, ଦିଲ୍ଲୀ ପୁଣି ଯିବୁ, ଆହୁରି ବୈଠକ ହେବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
ରୁଟିନ୍ ବୈଠକ, ଆମର ରେଗୁଲାର ଚାଲେ ବୈଠକ, ଏତେ ନୂତନତ୍ୱ କିଛି ନାହିଁ। ଆହୁରି ଚାଲିବ, ଆହୁରି 2 ଘଣ୍ଟା ଚାଲିବ। ଅଛନ୍ତି ଆମର ପ୍ରଭାରୀ, ସହପ୍ରଭାରୀ ସମସ୍ତେ ଅଛନ୍ତି। ସେ ବିଷୟରେ କିଛି ଆଲୋଚନା ଆରମ୍ଭ ହେଇନି।
ନିଗମ ବୋର୍ଡ ଏସବୁ ଅଧ୍ୟକ୍ଷ
ସେଗୁଡ଼ା ବି ଆଲୋଚନା ଆରମ୍ଭ ହେଇନି। ଆମେ କଥା ହେଉଛୁ ବିଭିନ୍ନ ବିଷୟରେ, ଆମର ରୁଟିନ୍ ବସିବା, ଯେଉଁ ପ୍ରଭାରୀ ସଭା ଆସିଛନ୍ତି ଦିନେ 2 ଦିନ ପାଇଁ, ବସିକି ଆଲୋଚନା ଚାଲିଛି। ଆହୁରି ଚାଲିବ, ଲମ୍ବା ଚାଲିବ। କାଲି ରାତି 2ଟା ପର୍ଯ୍ୟନ୍ତ ଚାଲିଥିଲା, ଆଜି ବି ଆହୁରି ଚାଲିବ 2 ଘଣ୍ଟା।
କିନ୍ତୁ ଖୁବ୍ ଶୀଘ୍ର ଘୋଷଣା ହେବ କି ସମ୍ପ୍ରସାରଣ ମନ୍ତ୍ରିମଣ୍ଡଳ?
କିଛି ହେବାର ଏବେ ନାହିଁ।
ଆପଣ ନିକଟରେ ଦିଲ୍ଲୀ ଯାଇ ଫେରିଲେ, ଦିଲ୍ଲୀ ଯାଇ ଆଲୋଚନା?
ଆହୁରି ଦିଲ୍ଲୀ ଯିବୁ, ପୁଣି ଦିଲ୍ଲୀ ପୁଣି ଯିବୁ।
ଅଧିକ ସୂଚନା ପାଇଁ ସ୍ତୁତି ରଞ୍ଜନ ପ୍ରଧାନ ଆମ ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସ୍ତୁତି, ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଏବଂ ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ବିଜେପି ରାଜ୍ୟ ସଭାପତି କହିଛନ୍ତି ଯେ ଇଏ ରୁଟିନ୍ ବୈଠକ ଚାଲୁଛି, ଆହୁରି ଲମ୍ବା ଚାଲିବ। କ'ଣ ଜଣାପଡୁଛି, କେଉଁ ପ୍ରସଙ୍ଗରେ ଆଲୋଚନା ଚାଲୁଛି ବୈଠକରେ ସ୍ତୁତି?
ଦେଖନ୍ତୁ, ଯଦି କହିବା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏ ବୈଠକକୁ ନେଇ, କାହିଁକିନା ଯେତେବେଳେ ବୈଠକ ଭିତରେ ସଭାପତି ରହୁଛନ୍ତି, ରାଜ୍ୟ ସଭାପତି, ତା ସହିତ ମୁଖ୍ୟମନ୍ତ୍ରୀ ରହୁଛନ୍ତି, ବରିଷ୍ଠ ନେତା ମନ୍ତ୍ରୀମାନେ ମଧ୍ୟ ରହୁଛନ୍ତି, ଅନ୍ୟପଟେ ଦେଖିବାକୁ ଗଲେ ସହପ୍ରଭାରୀ ମଧ୍ୟ ରହୁଛନ୍ତି, ପ୍ରଭାରୀ ମଧ୍ୟ ରହୁଛନ୍ତି। ତ ବଡ ପ୍ରଶ୍ନବାଚୀ ଏଇଭଳି ସୃଷ୍ଟି ହଉଛି ଯେ କୋଉଠି କୋଉଠି ବଡ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡିକ ଉପରେ ଆଲୋଚନା କରାଯାଇପାରେ, ଯାହା ବର୍ତ୍ତମାନ ସବୁଠୁ ବଡ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଅର୍ଥାତ୍ କହିବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ହେଉ କିମ୍ବା ଯଦି କହିବା ନିଗମ ଗୁଡିକର ଅଧ୍ୟକ୍ଷ ପଦକୁ ପରିପୂରଣ ପୂରଣ କରିବା କଥା ହେଉ, ଏଇଭଳି ପଦବୀ ଯୋଉ କଥା ଗୁଡିକୁ ବର୍ତ୍ତମାନ ପାଇଁ ଉଠୁଛି, ତାହାକୁ ପରିପୂରଣ କରିବା ପାଇଁ ନେଇ ଏଇ ବୈଠକ ବସିଥିବା ନେଇ ଯୋଉ ଚର୍ଚ୍ଚା ହେଉଥିଲା, ତାକୁ ଉପରେ କୋଉଠି ନା କୋଉଠି ବିରାମ ଲଗେଇଛନ୍ତି ନିଜେ ରାଜ୍ୟ ସଭାପତି ମନମୋହନ ସାମଲ। ଗତକାଲି ମଧ୍ୟ ଏଇ ବୈଠକ ଚାଲିଥିଲା, ଯାହା ରାତି 2ଟା ପର୍ଯ୍ୟନ୍ତ ଚାଲିଥିଲା, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ବି ବୈଠକ ଏବେ ବି ଚାଲିଛି। ଯଦି କହିବା ମନମୋହନ ସାମଲ କିଛି ସମୟ ପାଇଁ ଯଦିଓ ବାହାରକୁ ଯାଇଛନ୍ତି, କିନ୍ତୁ ପୁଣି ଫେରିବେ ଏଇ ବୈଠକକୁ, ଯୋଉ ବୈଠକ କହିବା ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ। ଏବେ ଏହାପରେ ମଧ୍ୟ ଏପରି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେହେତୁ କହିବା ଗତକାଲି ମନମୋହନ ସାମଲ ମଧ୍ୟ କହୁଥିଲେ ଫେରିଛନ୍ତି ଦିଲ୍ଲୀରୁ, ଅନ୍ୟମାନେ ବରିଷ୍ଠ ନେତା ମନ୍ତ୍ରୀ ମାନେ ଫେରିଛନ୍ତି ଦିଲ୍ଲୀରୁ, ଅନ୍ୟପଟେ ନିଜେ କହିବା ଉପମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ଯାଇଥିଲେ ଆଉ ସେମାନେ ବି ଫେରିଛନ୍ତି। ତ ଏଇଭଳି ଭାବେ କହିବାକୁ ଗଲେ ବରିଷ୍ଠ ମାନେ ଯେତେବେଳେ ଦିଲ୍ଲୀରୁ ଆଲୋଚନା କରି ଫେରିଛନ୍ତି, ପ୍ରଭାରୀ ମଧ୍ୟ ଆସିଛନ୍ତି, ତ ଏ ବୈଠକ ଆସନ୍ତାକାଲି ମଧ୍ୟ ଜାରି ରହିପାରେ ବୋଲି ଆକଳନ କରାଯାଉଛି। ଅର୍ଥାତ୍ କହିବା ଗତକାଲି ଚାଲିଥିଲା, ଆଜି ବି ଚାଲିଛି, ଆସନ୍ତାକାଲି ମଧ୍ୟ ଏ ବୈଠକ ଚାଲିପାରେ ବୋଲି ଆକଳନ କରାଯାଉଛି। ବିଭିନ୍ନ ଦିଗ ଉପରେ କହିବା ରାଜନୈତିକ କଥା ହଉ ବା ସରକାରରେ ଥିବା ଏ ହଟଚମଟକୁ ନେଇକି ଆଲୋଚନା ହୋଇପାରେ, ଯୋଉଥିରେ କହିବା ସରକାରଙ୍କ କୁ ନେଇକି ଯୋଉ ବିରୋଧୀ ମାନେ ଟାର୍ଗେଟ କରୁଛନ୍ତି, ତମାମ ଦିଗ ଉପରେ ମଧ୍ୟ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ଅର୍ଥାତ୍ କହିବା ଯେ ଗୋଟେ ପଟ ସାଇଡରେ ଆମେ ଦେଖିବା ଲୋକମାନଙ୍କର ପାଖେ ବା ସରକାରଙ୍କ ପାଖେ ଯୋଉ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବିଷୟ ଗୁଡିକୁ ଚର୍ଚ୍ଚା ହୋଇପାରେ ବୋଲି ଆକଳନ କରାଯାଉଛି, ଅନ୍ୟପଟେ ଏହାକୁ ନେଇକି ମନା କରୁଛନ୍ତି ନିଜେ ରାଜ୍ୟ ସଭାପତି। କହିବା ନୀତିଦିନିଆ ବୈଠକ ବା ଗୋଟେ ସାଧାରଣ ବୈଠକ ବୋଲି ସେ କହୁଛନ୍ତି। ବୈଠକରେ ମୁଖ୍ୟମନ୍ତ୍ରୀର ବାସଭବନକୁ ଫେରିବା ପରେ ଏଇଭଳି ପ୍ରତିକ୍ରିୟା ରଖିଛନ୍ତି। ବୈଠକ ପରେ ପ୍ରତିକ୍ରିୟା ରଖି ରାଜ୍ୟ ସଭାପତି ଯୋଉ କଥା କହିଛନ୍ତି, ବୈଠକ ଚାଲୁଛି, ଆହୁରି ମଧ୍ୟ ଚାଲିବ। ଅର୍ଥାତ୍ କହିବା ଏଇ ମାନସ ମନ୍ଥନ ଯୋଉ ପ୍ରକ୍ରିୟା ରହିଛି, ଏଇ ପ୍ରକ୍ରିୟା ଆହୁରି ଅଧିକ ସମୟ ପର୍ଯ୍ୟନ୍ତ ଚାଲିବ। ଏଇ ଗତକାଲି ମଧ୍ୟ ରାତି 2ଟା ପର୍ଯ୍ୟନ୍ତ ଚାଲିଥିଲା, ଆସନ୍ତା କାଲି ମଧ୍ୟ ବୈଠକ ହୋଇପାରେ ବୋଲି ଆକଳନ କରାଯାଉଥିବା ବେଳେ ଆଜି ମଧ୍ୟ ଲମ୍ବା ସମୟ ପର୍ଯ୍ୟନ୍ତ ବୈଠକ ଚାଲିବ ବୋଲି ନିଜେ ରାଜ୍ୟ ସଭାପତି ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ କୋଉଠି ନା କୋଉଠି ଗୋଟେ ବିରାମ ଲଗେଇଛନ୍ତି, ସରକାର, ସଂଗଠନ କିମ୍ବା ନୂଆ ମନ୍ତ୍ରିମଣ୍ଡଳ, ନିଗମକୁ ନେଇକି କୌଣସି ଆଲୋଚନା ହେଉନାହିଁ ବା ହେଇନି ବୋଲି ଏପର୍ଯ୍ୟନ୍ତ କହିଛନ୍ତି ନିଜେ ମନମୋହନ ସାମଲ। ସେଭଳି ପ୍ରଭାରୀ ଉପସ୍ଥିତ ରହିଛନ୍ତି। ତେବେ ଦିଲ୍ଲୀ କଥା ଯୋଉ କଥା ଉଠୁଥିଲା କି ଦିଲ୍ଲୀ ଯାଇଛନ୍ତି, ଫେରିଛନ୍ତି, ତାପରେ ବୈଠକ ହୋଇଛି, ତ ୟା ପରେ ମଧ୍ୟ ଆହୁରି ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଦିଲ୍ଲୀରୁ ଯାଇଛନ୍ତି, ଆଗକୁ ଆଉ ଥରେ ଦିଲ୍ଲୀ ମଧ୍ୟ ଯାଇପାରନ୍ତି ବୋଲି ଆକଳନ କରାଯାଉଛି। ଏଭଳି ଭାବେ ସ୍ପଷ୍ଟ ଇଙ୍ଗିତ କରିଛନ୍ତି ନିଜେ ରାଜ୍ୟ ସଭାପତି ମନମୋହନ ସାମଲ। ଅର୍ଥାତ୍ କହିବା ଦିଲ୍ଲୀ ଯାଇଥିଲି, ଆଗକୁ ଆଉ ଥରେ ଯିବୁ, ବୈଠକ କାଲି ବସିଥିଲା, ଏ ବୈଠକ ଆସନ୍ତା କାଲି ମଧ୍ୟ ବସିବ, ଆଉ ଏ ବୈଠକ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ। ଏ ସବୁ ଜିନିଷ କୋଉଠି ନା କୋଉଠି ଇଙ୍ଗିତ କରୁଛି ଯେ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ପକ୍ଷରୁ ବା ବିଜେପି ପକ୍ଷରୁ ବଡ ଚିନ୍ତାଧାରା ବା ବଡ ମାନସ ମନ୍ଥନ ହେଉଛି, ଯୋଉଥିରେ କହିବା ସରକାରକୁ କେମିତି ଚଳାଯାଇ ପାରିବ, ବିରୋଧୀ ମାନଙ୍କର ଯୋଉ ଟାର୍ଗେଟ ରହିଛି ତାକୁ କେମିତି।
ବଡ ମାନସ ମନ୍ଥନ ଚାଲିଛି, ମାରାଥନ ବୈଠକ ଚାଲିଛି ମୁଖ୍ୟମନ୍ତ୍ରୀଙ୍କ।
ବାସଭବନରେ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି ଏବଂ ବିଜେପି ରାଜ୍ୟ ସଭାପତି ପ୍ରତିକ୍ରିୟା ରଖି କହିଛନ୍ତି ଯେ ବୈଠକ ଚାଲିଛି, ଆହୁରି ବୈଠକ ଚାଲିବ। ଇଏ ରୁଟିନ୍ ବୈଠକ। ଗତକାଲି ରାତି 2ଟା ପର୍ଯ୍ୟନ୍ତ ବୈଠକ ହୋଇଥିଲା ଏବଂ ଆଜି ବି ଲମ୍ବା ସମୟ ଧରି ବୈଠକ ଚାଲିଛି ବୋଲି କହିଛନ୍ତି ମନମୋହନ ସାମଲ।